ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଗରୁଡ ଗୁଡାରେ ଏକ ଶୌଚାଳୟ ପଛପଟେ ଆଜି ସକାଳ 9 ଘଣ୍ଟା ସମୟରେ ଗୋରୁ ମାଂସ ଜବତ ହୋଇଛି। ଗୋଟିଏ ଗୋରୁର କଟା ମୁଣ୍ଡ ସହ ଦେହର କିଛି ଅଂଶ ଛାଡ଼ି ଦୁର୍ବୃତ୍ତମାନେ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ। କୌଣସି ସୂତ୍ରରୁ ଡାବୁଗାଁ ପୋଲିସ ଖବର ଶୁଣି ଗରୁଡ ଗୁଡା ଯାଇ ଏକ ପରିତ୍ୟକ୍ତ ଶୌଚାଳୟ ପଛପଟୁ ଗୋରୁ ମାଂସ ଜବତ କରିଥିଲେ। ପ୍ରାଣୀ ବିଭାଗ ତରଫରୁ ଗୋରୁର ଶବ ବ୍ୟବଚ୍ଛେଦ ପରେ ପୋଲିସ ଉପସ୍ଥିତିରେ ଗୋରୁର ଅବଶେଷ ଗୋଟିଏ ସ୍ଥାନରେ ପୋତା ଯାଇଥିଲା। ଗରୁଡ଼ଗୁଡ଼ା ନିକଟରେ ଏକ ଧାର୍ମିକ ସ୍ଥଳ ଥିବାବେଳେ ଗୋରୁ ମାଂସ ଜବତ ହେବା ସ୍ଥାନଠାରୁ ଅଳ୍ପ ଦୂରରେ ଆଶ୍ରମ ବିଦ୍ୟାଳୟ ରହିଛି। କିନ୍ତୁ ଏହାକୁ ଭ୍ରୂକ୍ଷେପ ନକରି ଏକ ନିରୀହ ଗୋରୁକୁ ଏଠାରେ ହତ୍ୟା କରାଯାଇଥିବା ଖବର ପ୍ରସାରିତ ହେବା ପରେ ବହୁ ହିନ୍ଦୁ ସଂଗଠନ ଏହାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀକୁ ଚିହ୍ନଟ କରି ଦଣ୍ଡ ବିଧାନ କରିବାକୁ ଦାବି କରିଛନ୍ତି। ଡାବୁଗାଁ ସାପ୍ତାହିକ ହାଟରେ ପ୍ରତି ଗୁରୁବାର ଗୋରୁ ବେପାର ହେଉଥିବା ବେଳେ ଗରୁଡ଼ଗୁଡ଼ା ବାଟ ଦେଇ ବରଦେଇ ଗ୍ରାମକୁ ଗୋରୁ ନିଆଯାଇଥାଏ ଏବଂ ସେଠାରେ ଦୂରଦୂରାନ୍ତକୁ ଗୋଚାଲାଣ ହୋଇଥାଏ।
ପିଲା
କୌଣସି ପ୍ରକାର ଉତ୍ତେଜନା ଦେଖାଦେବା ସମ୍ଭାବନା ଥିବାରୁ ଡାବୁଗାଁ ପୋଲିସ ଅପରାହ୍ନ ପର୍ଯ୍ୟନ୍ତ ଗ୍ରାମରେ ପହରା ମାରିଥିଲେ।
ପିଲାଟା
ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।